ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଦେଖିବା ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ପ୍ରଥମେ ଦେଖିନେବା କଣ ରହିଛି ଆଜିର ହେଡଲାଇନ୍ସ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତ କଷାକେନ୍ଦୁ ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ। ରାଜ୍ୟରେ ବିଜେଡିର 20 ବର୍ଷ ଶାସନରେ ଓଡ଼ିଶାର ଦ୍ୱିତୀୟ ନଗଡ଼ାର ସ୍ଥାନ ଦେଖିବାକୁ ମିଳିଥିଲା। ନା ଏଠି ପାଣି, ନା ରାସ୍ତା, ଅନେକ କିଛି ବିଭିନ୍ନ ପ୍ରକାର ସମସ୍ୟା ରହିଛି। ନିର୍ବାଚନ ଆସିଲେ ବିଭିନ୍ନ ରାଜନେତା ଏଠାକୁ ଆସିଥାନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ଏଠାରେ ଆଉ କାହାର ପାଦ ପଡ଼େନି। ଯାହାଫଳରେ ଗ୍ରାମବାସୀଙ୍କର ଏଥର ନିଦ ଭାଙ୍ଗିଛି। ଏଠାରେ ଆମେ ଭୋଟ ବର୍ଜନ କରିବୁ। ଏଠି ପ୍ରଶ୍ନ ଉଠୁଛି ଯେ କେବେ କେଉଁ ଦିନ ସମସ୍ୟା ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆସି ପହଞ୍ଚି ଓଡ଼ିଶାର ଏକ ନିଆରା ଜାଗା, ଯାହାକି ଫଳରେ ନଗଡ଼ା ଠାରୁ ମଧ୍ୟ ହୀନ ସ୍ଥଳରେ ପହଞ୍ଚି। ଓଡ଼ିଶାର 19-20 ବର୍ଷ ଶାସନ ତଳେ ବର୍ତ୍ତମାନ ଏମିତି ଏକ ସମସ୍ୟା ଅଛି, ନା ଏଠି ମେଡିକାଲ ଅସୁବିଧା ଅଛି, ନା ଏଠି ପାଣି ସୁବିଧା ଅଛି, ନା ସ୍କୁଲ ସୁବିଧା ଅଛି। ଏଠି ଆଦିବାସୀଠୁ ନିହାତି କହିଲେ ଜଣେ। ତଥାପି ଆମେ ସାଧାରଣ ଲୋକମାନଙ୍କ ଠାରୁ ଚାଲ ଆମେ ପଚାରି ବୁଝିବା ଏଠି କଣ ରହିଛି ସମସ୍ୟା, କି କି ଭଳି ସମସ୍ୟା ରହିଛି, ଆମେ ପଚାରି ବୁଝିବା। କଣ ରହିଛି ଆପଣଙ୍କ ଏରିଆରେ ସମସ୍ୟା?
ଏମାନଙ୍କ ଏଠି ଆମର କିଛି ସମସ୍ୟା ନାହିଁ। ଏକରେ ପାଣି ନାହିଁ, ଦୁଇରେ କରେଣ୍ଟ ନାହିଁ, ତିନିରେ ପୋଖରୀ ନାହିଁ ଗାଧୋଇବା ପାଇଁ। ପିଲାମାନେ ଖାଇବା ପାଇଁ ଏଠି ଗୋଳି ପାଣି ଖାଉଛନ୍ତି। ଆଉ ଆପଣମାନଙ୍କୁ ଏତିକି ଯୋଉ ଲୋକମାନଙ୍କୁ ପଠେଇ ଦଉଛନ୍ତି, ସେମାନେ ଆସିଲେ ବୁଲିକିରି ଚାଲିକିରି ଚାଲିଗଲେ। ଆମେ ଆଉ କଣ କରିବୁ? ଆମେ ଏଇ ଯୋଉ ବାବୁମାନେ ଆସୁଛନ୍ତି, ସେମାନଙ୍କୁ ଆମେ କହିବାକୁ ପଡୁଛି।
ଇଏ ହେଉଛି ଏକ ଏରିଆ, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତର କଷାକେନ୍ଦୁ ଏରିଆ। ଆମେ ଦେଖିବା, ପଚାରି ମା ମାନଙ୍କଠୁ ବୁଝିବା କୋଉ ଭଳି ଏଠି ବିପର୍ଯ୍ୟୟ ପାଣି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ବୁଝିବା କଣ ରହିଛି ଏ ସମସ୍ୟା ଆପଣଙ୍କର, କଣ କେତେ ସୁବିଧା ଅଛି, ସ୍କୁଲ ସୁବିଧା କି ପାଣି ସୁବିଧା, ଇଲେକ୍ଟ୍ରିକ ସୁବିଧା, କଣ ସମସ୍ୟା ଏଠି ରହିଛି?
ଆମ ଗାଁରେ ପ୍ରଥମେ ପାଣି ନାହିଁ। ଦୁଇରେ ସରକାରୀ ମାନେ ଆସୁଛନ୍ତି, ଯୋଉ ଭୋଟ ନେବା ଟାଇମରେ ବାବୁ, ଆଜ୍ଞା, ମା, ମାଉସୀ କହିକି ଭୋଟ ନେଇଯାଉଛନ୍ତି। ଭୋଟ ପାଇଲା ପରେ ତାଙ୍କର ଘରେ ସିଏ ଘରେ ଗାଁରେ ଲୋକ ଖାଇଲେ କେତେ, ନ ଖାଇଲେ କେତେ, ତାଙ୍କର କଣ ଯାଏ ଆସେ? ତ ଭୋଟ ପାଇଗଲେ ସେ ତାଙ୍କ ଘରେ ରହିବେ।
ଯେତେବେଳେ ଭୋଟ ସମୟରେ ଆପଣ ଭୋଟ ମାଗିବାକୁ ଆସନ୍ତି, ଆପଣ ସେତେବେଳେ କଣ ପ୍ରତିଶ୍ରୁତି ଆପଣ ଭୋଟ ମାନେ
ଦଉଛୁ, ପ୍ରତିଶ୍ରୁତି ଦଉଛୁ, ଆମର ଏଇଟା ଦାବି ପୂରଣ କଲେ ଆମେ ଦବୁ। ସେ କହିଲେ ହଁ, ଭୋଟ ଦେଲେ ଆମକୁ ତମ ଦାବି ଆମେ ପୂରଣ କରିବୁ। ଗାଁ ଯାକ ସମସ୍ତେ ଦେଲେ, ପୁରୁଷ ଅଣ୍ଡିରା ମାଇକିନା ସମସ୍ତେ, ପିଲା ଛୁଆ ଯାହାର ଭୋଟ ନିଶ୍ଚୟ ଭୋଟ ଦେଲେ। ଭୋଟ ପାଇଲା ପରେ ସେ ତାଙ୍କ ଘର ଦୁଆର ଠିକ ଗଲେ ସିଏ ଓଲଟି କହନ୍ତି, ଆମେ ତମକୁ ଚିହ୍ନିନୁ ନା ଜାଣିନୁ।
ଠିକ ଅଛି, ଆମେ ଆଉ ଏକ ମାଠୁ ଟିକେ ପ୍ରତିକ୍ରିୟା ନେବା, କଣ ରହି ସମସ୍ୟା ବର୍ତ୍ତମାନ। ପାଣି ସମସ୍ୟା ପଚାରିଲେ, ଏଠି ପାଣି ସମସ୍ୟା ଆମେ ବୁଝିବାକୁ ଚାହିଁବୁ। ଏଠି ଆଉ ଆପଣଙ୍କର ଆଉ କଣ ଏଠି ସ୍କୁଲ ପିଲା ପାଠ ପଢା ସୁବିଧା, କେତେ ଦୂର ପାଣି ପାଇଁ ଯାଉଛନ୍ତି, ଇଲେକ୍ଟ୍ରିକ ସୁବିଧା କଣ, ଆପଣ ଏଠି ବଞ୍ଚିତ ଅଛନ୍ତି?
ହଁ, ଆମ ଗାଁରେ ପାଣି ତ ନାହିଁ। ସ୍କୁଲ ଆମେ ଯାଉଛୁ କେତେ ଗୁଡ଼ା ବାଟ ପାଣି ଆଣିବାକୁ। ତାପରେ ପିଲା ଟିକେ ପଢିବାକୁ ଅସୁବିଧା। ସ୍କୁଲରେ ରୋଷେଇ ଘର ଦ୍ୱାର ଦଉନାହାନ୍ତି, ଆମେ ପଦାରେ ରୋଷେଇ କରୁଛୁ। ତାପରେ ଇଏ ପୋଖରୀ ଗାଡ଼ିଆ କିଛି ଆମେ ଗାଧେଇବାକୁ ଟିକେ ପାଣି କାଞ୍ଜି କିଛି ପାଉନୁ। ଆମେ ଯୋଉ ଅବସ୍ଥାରେ ଗାଧଉଛୁ, ଆମେ ଗୋଳି ପାଣିରେ ଗାଧଉଛୁ। କୂଅରେ ତ ପାଣି ଗୋଳି ହେଇଗଲାଣି। ଆମେ ସବୁ ସେ କୂଅ ପାଣି, ଗୋଳି ପାଣି ଖାଇକି ପିଲା ଆମର ରୋଗ ବେମାର ସବୁ।
ଦେଖିବା, ଆମେ ଆଉ ଏକ ମାଙ୍କଠୁ ବୁଝିବା ଏ ପାଣି ସମସ୍ୟାର ବର୍ତ୍ତମାନ କଣ। ପାଣି ସମସ୍ୟା ଆପଣ ପାଣି ପିଇଲା ପରେ, ପାଣି ପିଇଲା ପରେ ଆପଣ କଣ ଦେହ ପା ଠିକ ରହୁଛି ନା କଣ, କେତେ ସମସ୍ୟା, କେତେ ଦୂର ଯାଉଛନ୍ତି ଆପଣ ପାଣି ପାଇଁ?
ପାଣି କିଛି ନହେଲେ କିଲୋମିଟର।
4 କିଲୋମିଟର ଚାଲିକି ଯାଉଛୁ।
ଆଉ ବାବୁମାନେ ବଡ଼ ଲୋକ କରିକି ଯାଉନାହାନ୍ତି, ଭୋଟ ନଉନାହାନ୍ତି, ସରପଞ୍ଚ ହଉଛନ୍ତି, ସେମାନେ ଆଉ ଦେବାକୁ ବି ଆମ ଗାଁ ମାନୁନାହାନ୍ତି। ଆଉ ଘର ଦୁଆର ସବୁ ଭାଙ୍ଗିକି ଆଉ ସେମାନଙ୍କୁ କଣ ଆମେ କିଛି
ଏଠି ଆପଣ ସ୍କୁଲ ଅଛି, ପିଲାମାନେ ପଢିବା ପାଇଁ ଯାଉଛନ୍ତି?
ସ୍କୁଲ ଅଛି, ଥାଇଲେ ନ ଥାଇଲେ
ସ୍କୁଲ ଅଛି ଆଜ୍ଞା, ତ ସ୍କୁଲ ନୁହଁ, ସ୍କୁଲ ଯଦି କହିଲେ ଆପଣ ପିଲା ପାଇଁ ମୂର୍ଖ ହେଇକି ବୁଲନ୍ତି। ଆଉ ସରକାରୀ କୋଉ କଥାଟା କଣ କରୁଛି ଆମେ
ଭାଗ୍ୟରେ ଦେଖୁନାହାନ୍ତି ବାଟ ବାଟିକି ଯାଉ।
ଆପଣ କଣ ପ୍ରତିଶ୍ରୁତି ରଖୁଛନ୍ତି? କିଛି ଆପଣଙ୍କର ବିଧାୟକ ଏଠି ଭୋଟ ମାଗିବାକୁ ଆସିଲେ ଆପଣ କଣ ଭୋଟ ଦେବେ, ଦେବା ପାଇଁ କଣ ପ୍ରତିଶ୍ରୁତି ରଖୁଛନ୍ତି?
ଆଉ କଣ କରିବୁ ଆଜ୍ଞା, ଆମେ ତ ମୂର୍ଖ ଲୋକ। ଆଉ ସେ କହିବେ ଯେ ଆମେ ସେଇଆ କରୁଛୁ, ଆଉ କହୁଛି ଏଇଟା କରିଦେବୁ, ସେଇଟା କରିଦେବୁ।
ଭୋଟ ପାଇଗଲା ବେଳେ କେହି କିଛି ଦଉନାହାନ୍ତି।
ଠିକ ଅଛି, ମୁଁ ଆମ କ୍ୟାମେରା ସହଯୋଗ ଟିକେ କହିବି କି ଏଇଟା ପାଣିର ବ୍ୟବସ୍ଥା ଟିକେ ଦେଖିବେ।
ଘର ଦ୍ୱାର ବି ଭାଙ୍ଗିକି ପଡିଛି, ଘର ଦ୍ୱାର ଟିକେ ଆଜ୍ଞା ଦଉନାହାନ୍ତି।
ବର୍ତ୍ତମାନ ଏ ଅବସ୍ଥାରେ ଏଠାକାର ଲୋକ ବିପଜ୍ଜନକ ଅବସ୍ଥାରେ ରହିଛନ୍ତି, ଯାହାଫଳରେ ଏଠି ଏଇ ପାଣି ପିଇକି ମଧ୍ୟ ମେଡିକାଲରେ ଆକ୍ରାନ୍ତ ହେଉଛନ୍ତି। ଏଠିର କୌଣସି ଇଲେକ୍ସନ ଆସିଲେ ଏଠି ବିଧାୟକ ମାନେ ଏଠି ଭୋଟ ଭିକ୍ଷା ମାଗିବାକୁ ଆସନ୍ତି। ଆଉ ଇଲେକ୍ସନ ସରିଗଲା ପରେ, କୌଣସି ଭୋଟର କାମ ସରିଗଲା ପରେ ଏଠି କୌଣସି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଏମାନଙ୍କର କିଛି ଆଖି ନଜରକୁ ଆସେନି। କୋଉଠି ଶୋଇଛି ଏ 19 ବର୍ଷ ଶାସନର ବିଜେଡି ସରକାର? ଆଜି ପର୍ଯ୍ୟନ୍ତ ଶାସନ ଭିତରେ ସ୍କୁଲ ପିଲା ଏଠି ସ୍କୁଲ ଯିବା ପାଇଁ ବହୁତ ଦୂର, ପାଣି ଆଣିବା ପାଇଁ ବହୁତ 2 କିଲୋମିଟର ଯାଉଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।